ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପଦ୍ମକେଶରୀପୁର କେଳାସାହିରେ ଗୋଷ୍ଠୀ ସଂଘର୍ଷ ଘଟଣାରେ 50ରୁ ଅଧିକ ଅଟକ। ସେମାନଙ୍କୁ ଅଟକ ରଖି ପଚରାଉଚରା କରୁଛି ମଞ୍ଚେଶ୍ୱର ଥାନା ପୋଲିସ। ଗିରଫଦାରୀ ଭୟରେ ଗାଁ ଏବେ ବି ପୁରୁଷ ଶୂନ୍ୟ ରହିଛି। ସ୍ଥିତି ଉପରେ ନଜର ରଖିଛି ପୋଲିସ। ଗୁରୁବାର ପଦ୍ମକେଶରୀପୁର କେଳାସାହିରେ ବୋତଲ, ପଥର ଏବଂ ବୋମା ମାଡ଼ ହୋଇଥିଲା। ସଂଘର୍ଷରେ 20ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ। ଏହାପରେ ସୁରକ୍ଷା ଦୃଷ୍ଟିରୁ ଗାଁରେ 144 ଧାରା ଜାରି କରାଯାଇଛି।
26 और 27 अक्टूबर इंटरवीनिंग नाइट को ଏଞ୍ଜଣା ଜିପିର ପଦ୍ମକେଶରୀପୁର ଗାଁରେ ଦୁଇ ସାହି ମଧ୍ୟରେ ରାତି ପ୍ରାୟ 2ଟା ବେଳେ ଗୋଟେ ଝଗଡ଼ା ସୃଷ୍ଟି ହେଇଥିଲା। ଝଗଡ଼ାର ଖବର ପାଇକି ମଞ୍ଚେଶ୍ୱର ପୁଲିସ ଅଧିକାରୀ ଇମିଡ଼ିଏଟଲି ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଆଉ ସେ ସିଚୁଏସନକୁ କଣ୍ଟ୍ରୋଲ କରିଛନ୍ତି। ଏ ଘଟଣାକୁ ନେଇକି ମଞ୍ଚେଶ୍ୱର ଥାନାରେ 3ଟା କେସ୍ ରେଜିଷ୍ଟର ହେଇଥିଲା। ଇଏ ଘଟଣାର ସମ୍ପର୍କରେ ମଞ୍ଚେଶ୍ୱର ପୁଲିସ ତାଙ୍କର ଟିମ୍ ଯେଉଁ ବି ଗଣ୍ଡଗୋଳକାରୀ ଅଛନ୍ତି ଏମାନଙ୍କୁ ଖୋଜୁଥିଲେ और କାଲି ଏ ଦୁଇ ପକ୍ଷର ଟୋଟାଲ ମିଶେଇକି 77 ଲୋକଙ୍କୁ ଆରେଷ୍ଟ କରିବାର ପୁଲିସ ସକ୍ଷମ ହେଇଛି ଆଉ ଏମାନଙ୍କୁ ଆରେଷ୍ଟ କରିକି ଆଜି କୋର୍ଟକୁ ଚାଲାଣ କରାଯାଉଛି।